ଗୌରା, ଗୌରା, କହ କହ କହ। ପଇସା ଯେଉଁ ଆଣିଥିଲି ଦେଇଥିଲୁ ତ? ହଁ ହଁ, ମୁଁ ଆଉ ଦେଇଦେମି ବୋଲି ଏ ମାଛ ଛାଡ଼ିଛି ପୋଖରୀରେ, ମାଛ ଗୁଡ଼ା ଛୋଟ ଛୋଟ ହେଇଛି, ଆଉ ତା ବଢ଼ିଗଲେ ଦେଇଦେବି। କ'ଣ କହିଲ? ତମ ସ୍ତ୍ରୀ ଦେହ ଖରାପ, ମେଡ଼ିକାଲ ନେଇକି ଯିବ? ଆରେ ଆରେ, କ'ଣ ହେଇଛି ସ୍ତ୍ରୀ ଦେହ? ହଉ, ଠିକ୍ ଅଛି। ମୁଁ ଆଉ ନହେଲେ ସେ ଛେଳିଟା ନେଇଯାଉଛି, ବିକିଦେବି, ଆଉ ବିକି ଦେଇକି ଆଣିକି ଦେଇଦେବି। ଆଉ କ'ଣ କହିଲ? ଛେଳି ବିକି ତ? ହଁ ପା। ଆଉ ଭାଇ, ଛେଳି ନେଇଥିଲି ଯେ ସେ ମୁଁ ଦେଇ ଦେଇଥାନ୍ତି ତମ ପଇସା। ତମ ପଇସାଟା ନା 100 200 ଟଙ୍କା କମ୍ ହେଲା ଛେଳିର। ମୁଁ ଆଉ ବିକିନି କି? ହଁ, ନେଇଯାଇନି ଆଉ ତମ ପଇସା ଦେବାକୁ ଛେଳି ଯାଇଥିନି ମାର୍କେଟ, ବିକି ପାରିନି, ଆଉ ସମାନ ପଇସା ହେଉନି। କ'ଣ ଅର୍ଜେଣ୍ଟ ଦରକାର? ହଉ ହଉ ଭାଇ, ମୁଁ ଆଉ ନହେଲେ ଯାଉଛି, ଆମ କୁକୁଡ଼ା ଗଞ୍ଜା ଚାରି ପାଞ୍ଚଟା ଅଛି ଆଉ ପେଣ୍ଠି ନେଇକି ଯାଉଛି, ବିକିକି ଆସିବି। ଆଉ ଭାଇ, ତାକୁ ବି ବିକିବାକୁ ଲୋକଙ୍କୁ ଡାକିଲା ବେଳକୁ ସିଏ କହୁଛନ୍ତି ଆହୁରି ତମର 150 ଟଙ୍କା କମ୍। ସିଏ ବି କ'ଣ ସେ ପଇସା ହେଉନି ତୁମକୁ, ସମାନ ସିନା ହେନେ ଦେବି। କ'ଣ କ'ଣ କହିଲ? ଆଜି ନେବ? ହଉ, ମୁଁ ଦେଖୁଛି, ବତକ 10 12ଟା ଅଛି ନା, ମୁଁ ତାକୁ ଯାଉଛି ହାଟକୁ ନେମି, ବିକିକି ଆଣିକି ଦେବି। କ'ଣ କହିଲ? ଏବେ ଆଣିକି ଦେଇଯା। ଆରେ ଭାଇ, ବତକରେ ସିନା ସିଏ ବା ଆହୁରି ଆହୁରି ଭାଇ 200 ଟଙ୍କା କମ୍ ହେଉଛି। ତାକୁ ବି ମାର୍କେଟ ନେଇଥିଲି, ସିଏ ବି ହେଲାନି। ମୁଁ ସେଇଥିପାଇଁ ତମ ପଇସାଟା ଦେଇପାରୁନି। ଆଉ ସୁଧ ତ ମୁଁ ଦେଇଦେଉଛି। ହଁ, ସୁଧ ଦରକାର ନାହିଁ, ତମ ସ୍ତ୍ରୀ ଅତି ଅର୍ଜେଣ୍ଟ ଦରକାର, ମେଡ଼ିକାଲରେ ନେଇକି ଯିବ ମୋରି ପଇସାରେ, ତମେ ଆଉ କେଉଁଠୁ ଆଣିଥାଉ ନା। କ'ଣ କହିଲ? ମୋତେ ସୁଧ ଦେଇକି ଆଉ କେଉଁଠୁ ଆଣିବ? ହେଲା ଭାଇ, ମୋ ମାଛ ଟିକେ ନହେଲେ ବଢ଼ିଯାଉ, ମୁଁ ତୁମକୁ ଦେବି। ମୁଁ ସୁଧ ତ ଦେଉଛି। ଆଉ କ'ଣ କହିଲ? ଦରକାର ନାହିଁ ସୁଧ, ମୁଁ ଆଗେ ପଇସା ଦିଅ, ପଛେ କଥାବାର୍ତ୍ତା କରିବ। ନଦେଲେ କ'ଣ କରିବ? ନଦେଲେ କ'ଣ କହ? ଭଦ୍ରଲୋକ ଡାକିବ, ସରପଞ୍ଚ ଡାକିବ। ଆରେ ଭାଇ, ମୁଁ ଦେଇଦେବି। ମୋ ଛେଳି ଦୁଇଟା ନହେଲେ ଆଉ କ'ଣ ନେଇକି ଆଉ ଥରେ ଯାଉଛି ହାଟକୁ। ଆଉ ହଁ ହଁ, ହଉ ଭାଇ, ହଉ, ଦେଇଦେବି।